ପ୍ରତି ଘରେ ଘରେ ଜନମାନସରେ ଆବୃତ ତଥା ରଜ ପର୍ବର ଲୋକପ୍ରିୟ ଗୀତ ବନସ୍ତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜର ରଚୟିତା ହେଉଛନ୍ତି ନୟାଗଡ଼ ମାଟିର ବୋଲି, ଯାହାକି ଏହି ରଚୟିତାଙ୍କ ପ୍ରମାଣ ସହ ପରିଚୟ ମିଳିଲା ପରେ ନୟାଗଡ଼ରେ ମଙ୍ଗଳବାର ରଜ ଉତ୍ସବର ଦ୍ୱିତୀୟ ଦିନରେ ଏହା ଚର୍ଚ୍ଚା ଜୋର ଧରିଛି। ଏପରିକି ରଜ ଗୀତର ଏକ ଚଟି ବହିରୁ ରଚୟିତାଙ୍କ ପରିଚୟ ମିଳିବା ସହ ସମୁଦାୟ ପୃଷ୍ଠାର ଗୀତ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଦେଖିବାକୁ ମିଳୁଛି। ଏହାର ଲେଖକ ଓ ପ୍ରକାଶକ ହେଉଛନ୍ତି ନୟାଗଡ଼ ଜିଲ୍ଲା ତଥା ନୟାଗଡ଼ ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ବୋଦାପଡ଼ା ଗାଁର ମାଗୁଣୀ ମହାପାତ୍ର। ଏହି ରଜ ବହିଟି ବ୍ରହ୍ମପୁର ରାଧାକୃଷ୍ଣ ପ୍ରେସରେ 1952 ମସିହାରେ ମଙ୍ଗୁଳୁ ସାହୁଙ୍କ ଦ୍ୱାରା ଛପା ଯାଇଥିଲା ଓ ଏହି ବହିଟିର ମୂଲ୍ୟ 6 ପଇସା ଥିଲା। ବୋଦାପଡ଼ା ଗାଁ ପରି ଏକ ମଫସଲ ଗାଁରୁ ଜଣେ ଲେଖକ ବହିଟିଏ ଛପେଇବା ଏବଂ ରଜଗୀତ ପରି ଏକ ଲୋକପ୍ରିୟ ଗୀତ, ପଲ୍ଲୀ ଗୀତ ଲୋକଲୋଚନର ଆଢ଼ୁଆଳରେ ଥାଇ 70 ବର୍ଷ ପରେ ପରିପ୍ରକାଶ ପାଇବା ଅନେକଙ୍କୁ ଚକିତ କରିଛି। ଏହି ରଜଗୀତକୁ ସଙ୍ଗୀତରେ, ମଞ୍ଚରେ, ଯାତ୍ରାରେ, ସୁଆଙ୍ଗରେ, ନାଟକରେ, ବିଶେଷ କରି ଟିଭି ପରଦାର ବିଭିନ୍ନ ରିଏଲିଟି ଶୋରେ ପରସା ଯାଇଛି। ତେବେ କିଏ ଏହାର ରଚୟିତା ଓ ଓଡ଼ିଶାର ଗଣପର୍ବକୁ ଯୋଡ଼ି କିଏ ଏମିତି ଗୀତ ଖଞ୍ଜିଛନ୍ତି, ତାହା ଆଜି ପର୍ଯ୍ୟନ୍ତ ଲୁକ୍କାୟିତ ଥିଲା। ଯାହା ମାଗୁଣୀ ମହାପାତ୍ରଙ୍କ ସୃଜନଶୀଳତାରେ ମାତ୍ର 8 ପୃଷ୍ଠାର ଏ ଚଟି ବହିଟି ମୁଦ୍ରିତ ହୋଇ ଆମ ଲୋକ ପରମ୍ପରାରେ ନୂଆ ଫର୍ଦ୍ଦଟିଏ ଯୋଡ଼ି ହୋଇଯାଇଛି। କୁହାଯାଏ, ମାଗୁଣୀ ମହାପାତ୍ର ଏପରି ଅନେକ ଗୀତ ବହି ମଧ୍ୟ ରଚନା କରିଛନ୍ତି। ସେତେବେଳେ ସେ ଗାଁ ଗାଁ ବୁଲି ନିଜ ରଚିତ ବହି ବିକ୍ରି କରୁଥିଲେ। ତେବେ ଏପରି ଏକ ଲୋକପ୍ରିୟ ଗୀତ ଲୁଚି ରହିଥିବା ବେଳେ ବନସ୍ତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଏ ଦୁଇ ଧାଡ଼ି ସେ ନିଜେ ଲେଖିଛନ୍ତି ନା ଲୋକମୁଖରୁ ସଂଗ୍ରହ କରି ଏହାକୁ ଏକ ଦୀର୍ଘ ଗୀତର ରୂପ ଦେଇଛନ୍ତି, ଗବେଷଣା ସାପେକ୍ଷ ବୋଲି କୁହାଯାଏ। ତେବେ ଆଜିକୁ 70 ବର୍ଷ ତଳେ ଯେ ନୟାଗଡ଼ ବୋଦାପଡ଼ାର ମାଗୁଣୀ ମହାପାତ୍ର ରଜ ଦୋଳି ଗୀତ ବହିଟିଏ ରଚନା କରିଥିଲେ, ଏଥିରେ ସନ୍ଦେହ ନାହିଁ। ଯାହାକି ଆଜି ଏ ଗୀତର ରଚୟିତାଙ୍କ ପରିଚୟ ମିଳିଲା ପରେ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସାରା ରାଜ୍ୟ ପାଇଁ ଚର୍ଚ୍ଚାର ବିଷୟ ହୋଇଛି। ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ ନିଶ୍ଚୟ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।